ମ୍ୟାଡାମ ଉପରେ ଗୋଟା ତୁଳସୀ, ଭିତରେ କିନ୍ତୁ ପୁରା ବିଛୁଆତି। ନିଜକୁ ନାରୀନେତ୍ରୀ କହି କରୁଥିଲେ ଗଞ୍ଜେଇ ବେପାର। ଖୋଲିଗଲା ନାରୀନେତ୍ରୀଙ୍କ ମୁଖା, ଗୋଡ଼ାଇ ଗୋଡ଼ାଇ ଧରିଲା ପୋଲିସ। ନିଜକୁ ନାରୀନେତ୍ରୀର ପରିଚୟ ଦେଉଥିଲେ, ନାରୀନେତ୍ରୀ ହୋଇ ନିଜ ଅଞ୍ଚଳର ବିକାଶ କରିବେ ବୋଲି କହୁଥିଲେ। ହେଲେ ନାରୀନେତ୍ରୀଙ୍କ ମୁଖା ଖୋଲିଛି ପୋଲିସ। ନାରୀନେତ୍ରୀ ଉପରେ ଭଦ୍ର ଦେଖା ହୋଇ ଭିତରେ କିପରି ଗଞ୍ଜେଇ ବେପାର କରୁଥିଲେ, ତାହା ବର୍ତ୍ତମାନ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଆମେ ଏଠାରେ ଆପଣଙ୍କୁ କହି ରଖିବୁ କି ଏହି ମହିଳା କେବଳ ଗଞ୍ଜେଇ ଚାଲାଣକାରୀ ନୁହନ୍ତି, ବରଂ ନିଜ ଅଞ୍ଚଳରେ ଏକ ପ୍ରମୁଖ ଜାତୀୟ ଦଳର ନାରୀ ନେତ୍ରୀ ଭାବେ ମଧ୍ୟ ବେଶ ପରିଚିତ ଥିଲେ। ମହିଳା ଜଣକ ହେଲେ ଫୁଲବାଣୀ ବ୍ଲକର ଗୌଡ଼ପଡ଼ା ଗ୍ରାମର ସାଇବାଣୀ କହର। ମହିଳା ତାଙ୍କ କାରରେ ଗଞ୍ଜେଇ ନେଇ ଫୁଲବାଣୀରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇଥିଲା ବାଣୀଗୋଛା ଥାନା ପୋଲିସ। ପୋଲିସ କାରଟିକୁ ଅଟକାଇବାକୁ ପ୍ରୟାସ କରିଥିଲା, କିନ୍ତୁ କାରଟି ଫେରାର ହୋଇଯାଇଥିଲା। ପୋଲିସ ଟିମ୍ କାରଟିକୁ ପିଛା କରୁଥିଲା, ଆଉ ଏପଟେ ବାଣୀବିରି ଗାଁ ଭିତରେ କାରଟିକୁ ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଥିଲେ, କିନ୍ତୁ ସାଇବାଣୀ କହର ଫେରାର ହୋଇପାରିନଥିଲେ। ପୋଲିସ ତାଙ୍କୁ ଧରିବାରେ ସଫଳ ହୋଇଥିଲା। କାରଟିକୁ ଯାଞ୍ଚ କରିବା ବେଳେ ସେଥିରେ ଗୋଟିଏ ବସ୍ତାରେ ଓ ତିନୋଟି ବ୍ୟାଗରେ ଗଞ୍ଜେଇ ଥିବା ଦେଖିବାକୁ ପାଇଥିଲା ପୋଲିସ ଟିମ୍। ଏହାପରେ ତାଙ୍କୁ ଥାନାକୁ ନେବା ସହିତ ଗାଡ଼ିଟିକୁ ଜବତ କରିଥିଲା ପୋଲିସ ଏବଂ ଗାଡ଼ିଟି ତାଙ୍କ ସମ୍ପର୍କୀୟ ଭାଇ ପବିତ୍ର କହର ନାଁରେ ଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଆଲୋକିତ ଓଡ଼ିଶା।